ଦିନ ଖରା କରିକି ଏମିତି ସିଡ୍ୟୁଲ୍ କରିଦେଲେ ହୁଅନ୍ତାନି ଖରାଟା? ଆଜି ଗୋଟେ ଦିନ ଖରା କରିବୁ, କାଲି ଟିକେ ପାଗ ଟିକେ ଭଲ କରିଦେବୁ, ପୁଣି ନେକ୍ସଟ ସିଡ୍ୟୁଲ୍ କରିଦେଲେ ହୁଅନ୍ତାନି? ଖରା ମେଘ, ଖରା ମେଘ, क्या करें। Hey family, welcome to my another video. First of all, good morning. ତ ବର୍ତ୍ତମାନ ହେଇଛି 9ଟା। ସବୁ କାମ ସାରିକି ଆସିଛି ଏକଦମ ଆଜି ବ୍ଲଗ୍ ସୁଟ୍ କରିବା ପାଇଁ। ମୋ ଆବାଜଟା ଟିକେ ଇକୋ ହେଉଥିବ, କ'ଣ ପାଇଁ ଜାଣିଛନ୍ତି? ମୁଁ କେଉଁଠି ଅଛି ଜାଣିଛନ୍ତି ନା? ଆମେ ଜାଣିପାରୁଥିବେ ନଟ୍ ବୋଲ୍ଟ ଆକୁ ଧରିକି ବସିଛି କେଉଁଠି। ୟେସ୍, ବସିଛି ତ ଫିଲହାଲ। ଦେଖନ୍ତୁ, ଇଏରେ ଆଣ୍ଟିନା ଆମ ଛାତ ଉପରେ ଲାଗିଛି, ଛାତ ତଳେ ଟିକେ ଛାଇ ଅଛି ତ ସେଇଥିପାଇଁ ମୁଁ ବସିଛି। ଦେଖ, ଖାଲି ଖରା, ସେଇଥିପାଇଁ ମୁଁ ଏଠି ଆସିକି ଟିକେ ଛାଇ ଅଛି। କିନ୍ତୁ ଛାଇ ସିନା ଅଛି, ସେ ଯେ ଟିଣଟା ନା, ସେ ଯେ ଖରାଟା ପଡ଼ୁଛି ପୁରା ଡାଇରେକ୍ଟ ମୋ ମୁହଁକୁ ବାଡ଼େଇ ହେଉଛି। ତ ଫିଲହାଲ ତ କିଛି ସେମିତି ପ୍ଲାନିଂ ନାହିଁ। ସମସ୍ତଙ୍କର ପୁରା ଜୋରଜାର ସେ ଘର କାମ ଚାଲିଛି। ଆଣ୍ଡ ଗରମର କେଡ଼ିକି ବା ଯିବା? ଭାବୁଥିଲି ଗେଲଦେଇ ଆଡ଼େ ଟିକେ ବୁଲି ଆସିମି। ଗେଲଦେଇ ଢେର ଥର ମୋତେ ଡାକିଲାଣି, ବଟ୍ ଡାକିଥିଲା ଆଜି ବୋଲି ଯିମି ବୋଲି ଭାବିଥିଲି। କାଲି ରାତିରେ ଭାବିଥିଲି, କାଲି ରାତିରେ ଭାବିକି ପୁଣି ଶୋଇ ପଡ଼ିଥିଲେ। କାଲି ତ କାଲି ରାତି କଥା କହିମି ଆଉ କିଛି ଆପଣମାନଙ୍କୁ କହିଲେ ତ ହସି ହସି ପୁରା ଗଡ଼ିଯିବେ। କାଲି ଶୋଇଥିଲେ ଆମେ ମମ୍ ଘର ସ୍ଫଟିକରେ ଶୋଇଥିଲେ। ମାନେ ଫାଷ୍ଟ ଫାଷ୍ଟ କହିଲେ ଯେ ଆମେ ସବୁ ଶୋଇପଡ଼ିବା, ମାନେ ଠିକ୍ ଠାକ୍ କରିକି ଶୋଇପଡ଼ିବା। ସମସ୍ତେ ବି ଶୋଇଲେ, କୁନୁ, ମୁଁ, ବେବି ଆଣ୍ଡ ଏଠି ଗୁଡ୍ଡୁ ଶୋଇଥିଲା। ସମସ୍ତେ ଶୋଇଲେ, ମମ୍ ଭିତରେ ଶୋଇଲେ, ଆମେ ସବୁ ସ୍ଫଟିକରେ ଶୋଇଥିଲେ। ସ୍ଫଟିକରେ ଥଣ୍ଡା, ମଧ୍ୟ ଏସି ଭଳିଆ ହାୱା ପୁରା ଦେଉଥିଲା। ଥଣ୍ଡା ହେଲେ କ'ଣ ହେବ, ସମସ୍ତେ ଗୁଡ୍ଡୁ ଆଉ କୁନୁ ଯେମିତି RCB ହାରିଗଲା, ସବୁ ମ୍ୟାଚ୍ ଦେଖୁଥିଲେ ବସିକି, ସେମାନେ ପଳାଇଲେ ଘରକୁ। ରହିଲା ବେବି, ମୁଁ ଶୋଇଥିଲେ। ଗୋଟେ ବେଳେ, ଗୋଟେ ଦେଢ଼ଟା ବେଳେ ନିଦ ଭାଙ୍ଗିଗଲା। ମୁଁ ଗୋଟେ ସ୍ୱପ୍ନ ଦେଖିନି, ଭୂତ ସ୍ୱପ୍ନ। ତାପରେ ଆଉ ତ ମୋତେ ନିଦ ହେଲାନି, ଆଉ ଶୋଇଲିନି। ବେବି ତୁ ବି ଚାଲ ଘରକୁ, ଆମେ ପଳେଇବା। 2ଟା ରାତିରେ ଆସିକି ଆମ ଘର ଭିତରେ ଶୋଇଲେ। ଟୋଟାଲ୍ ବି ଶୋଇ ନାହିଁ ମୁଁ। ଖାଲି ଭୋର ଭୋର 4ଟା ଖଣ୍ଡେ ମୋତେ ନିଦ ଲାଗିଯାଇଥିଲା, ଯାହା ହେଇଯାଇ 2-3 ଘଣ୍ଟା ଶୋଇଛି, ମାନେ କାଲି ବିଲକୁଲ ବି ଶୁଆନି ରାତିର। ଫିଲହାଲ ଏବେ ତ କିଛି କାମ ନାହିଁ। ମୁଁ କହିଲି ଠିକ୍ ଅଛି, ଅପଡ଼େଟ୍ ଦେଇଦେବା ଟିକେ ୟୁଟ୍ୟୁବରେ, ଦେନ୍ ଯାହା ଦିନ ସାରା ହେବ ପ୍ଲାନିଂ ଫ୍ଲଟିଂ କରିବା। ବଟ୍ ଫିଲହାଲ यार क्या करें, ଗରମ ତ ପୁରା ତଙ୍ଗ କରିକି ରଖିଦେଇଛି ସମସ୍ତଙ୍କୁ। ମୋତେ ଏକା ନୁହଁ, ସମସ୍ତଙ୍କୁ କରିଛି। ତ ବାସ୍ ଗୋଟେ 2 ଲିଟରିଆ ଥମ୍ସଅପ୍ ଆଣିକି ଆଇସ୍ ଚେମ୍ବରରେ ରଖିଦେଇଛି। ବର୍ତ୍ତମାନ ମୁଁ ଯାଉଛି ଶୋଇମି। ଶୋଇକି ଉଠି ସାରିଲା ପରେ ସେ ଥମ୍ସଅପ୍ଟା ସମସ୍ତଙ୍କୁ, ସମସ୍ତେ ମିଶି ସଜିକି ପିଇଦେବା। ଆଉ ଯାଇଛନ୍ତି ଅପା ହେରିକା ବାଡ଼ିକି ଯାଇଛନ୍ତି, ବାଡ଼ିରୁ ଆସି ସାରିଲା ପରେ ଥମ୍ସଅପ୍ ପିଆଯିବ। ଫିଲହାଲ ତ ଏବେ ମୁଁ ଯାଇକି ଶୋଇମି, କାରଣ ମୋର ଆଜି ରାତିର କାଲି ନିଦ ହେଇନି ଟୋଟାଲ୍। ଇଭିନିଂରେ ମୋର ଆଉ ଗୋଟେ କାମ ଅଛି, କରିମି। ବର୍ତ୍ତମାନ କିନ୍ତୁ ଶୋଇମି। ତ ବାସ୍ ଦେଖିବା ବେଳେ କ'ଣ ହେଉଛି କି ନାହିଁ, ଅପଡ଼େଟ୍ ଆସିବ। ବଟ୍ ଫିଲହାଲ ଏବେ ଶୋଇମି। ସୋ ବ୍ଲଗ୍ ଆଉ କ'ଣ କଣ୍ଟିନ୍ୟୁ କରିବା ଯାଉଛି ମୋ ସହିତ, ଆପଣମାନେ ବି ଜାଣନ୍ତୁ, କିଛି ଗୋଟେ କରି ପକେଇବେ। ବଟ୍ let's C, ଦିନ ସାରା ତ ପଡ଼ିଛି, କ'ଣ ହେବ ନାହିଁ। ଏବେ କେତେ ଟାଇମ୍ ହେଇଛି? 10ଟା 11 ହେଇଛି। ଶୋଇଲା ବେଳକୁ ନିହାତି ଘଣ୍ଟା ଖଣ୍ଡେ କି 2 ଘଣ୍ଟା ଶୋଇମି। ଉଠିଲା ବେଳକୁ 12ଟା, 12ଟା ତ ପୁରା ହାର୍ଡ଼ ଖରା କରିଥିବ, ଠିକ୍ ଟାଇମ୍ ହେବ ଥଣ୍ଡା ପିଇବାର ସେତିକିବେଳେ। ବଟ୍ ଫିଲହାଲ ହୋ ଭଗବାନ, मुझे ले जाओ तुम्हारे पास। ଦିନ ଖରା କରିକି ଏମିତି ସିଡ୍ୟୁଲ୍ କରିଦେଲେ ହୁଅନ୍ତାନି ଖରାଟା? ଆଜି ଗୋଟେ ଦିନ ଖରା କରିବୁ, କାଲି ଟିକେ ପାଗ ଟିକେ ଭଲ କରିଦେବୁ, ପୁଣି ନେକ୍ସଟ ସିଡ୍ୟୁଲ୍ କରିଦେଲେ ହୁଅନ୍ତାନି? ଖରା ମେଘ, ଖରା ମେଘ, क्या करें।
ସାୟଦ ବୋଧେ ମେଘଟା ସିଡ୍ୟୁଲ୍ ହେଇଗଲା, ସେଇଥିପାଇଁ 4ଟା ବେଳେ ବର୍ଷା ଆରମ୍ଭ ହେଲା। 4ଟା ନୁହଁ, 2:30 ହେଇଛି ବର୍ତ୍ତମାନ। ବର୍ତ୍ତମାନ ଦେଖ କେମିତି ବର୍ଷା ବାହାରେ ହେଉଛି। ମୋ ଗାଡ଼ିଟାକୁ କେହି ଟେକିଲେନି, ସେ ବି ଓଦା ହେଇଗଲା, ତା ସହିତ ସହିତ ସବୁ କିଛି ଓଦା ହେଇଗଲା। ସମସ୍ତେ ଯାଇକି ଶୋଇଛନ୍ତି, ବର୍ଷା ବାହାରେ ଗାଜୁଛି। ତ ଫିଲହାଲ ତ ଗୋଟେ ପକ୍ଷରୁ ଭଲ କି ବର୍ଷା ହେଇଗଲା, କି ମୌସମଟା ଏକଦମ ପୁରା କୁଲ୍ କୁଲ୍ ହେଇଗଲା। ଯାହା ହଟ୍ ଥିଲା କୁଲ୍ ହେଇଯାଇଛି, ସବୁ ବହୁତ ବଢ଼ିଆ ଲାଗୁଛି।
ଦେଖ, मतलब ଦ୍ୱିପହର ପର୍ଯ୍ୟନ୍ତ, 2ଟା ପର୍ଯ୍ୟନ୍ତ ପ୍ରବଳ ଖରା କରୁଥିଲା। ତାପରେ ଅଚାନକ ସଡନଲି ଆମେ ଯେ ଟାଇମ୍ରେ ଶୋଇବାକୁ ଯାଇଛେ, ସେ ଟାଇମ୍ରେ ଠିକ୍ ବର୍ଷା ଆସିକି କାଚି ଦେଇଛି। ଆମେ କେହି ବି ଜାଣେ, ସମସ୍ତେ ଘରେ ଶୋଇଛନ୍ତି, ମୁଁ ବି ମମ୍ଙ୍କ ଘରେ ଶୋଇଥିଲି। ମାନେ ସେଇ ଟାଇମ୍ରେ କାଚି ଦେଇଛି, କେହି ବି ଜାଣିନାହାନ୍ତି। ସବୁ ଜିନିଷପତ୍ର, କପଡ଼ା ଯାହା ବି ଶୁଖା ହେଇଥିଲା ସବୁ ଓଦା। ଏବେ ବି ବର୍ଷା ହେଉଛି। ତ क्या କରେ, ବର୍ଷା ହେଲା ବହୁତ ଭଲ ହେଲା, ବଟ୍ ଯେ ଲୁଗାପଟା ଗୁଡ଼ା ଓଦା କରିଦେଲା, ତାକୁ କ'ଣ କରିବା? ନାଇଁ ୟାର, ଦେଖ, ମୁଁ ବହୁତ ଖୁସି ଅଛି କି ଆଜି ରାତିରେ ଟିକେ ଶାନ୍ତିରେ ଆଟଲିଷ୍ଟ ତ ଶୋଇପାରିବା, କାରଣ ବର୍ଷା ବହୁତ ଲୋକଙ୍କର ନିଡ଼୍ ଥିଲା, ତ ମୋର ବି ନିଡ଼୍ ଥିଲା। ତ thank you so much ୟାର, ପ୍ରକୃତିକୁ thank you so much, ଯାହାକି ବର୍ଷା କରିଦେଲା ଆଜି। So I am very happy. ତ ଫିଲହାଲ ତ ଏବେ ବର୍ଷା ହେଉଛି, ବର୍ଷା ଛାଡ଼ିଲେ ଯିବା ମାର୍କେଟ, ଦେଖିବା। ମୋବାଇଲରେ 2% ଚାର୍ଜ, ଆଉ କ'ଣ କରିବା? कुछ नहीं, इन्वर्टर तो है ही नहीं हमारे घर पे, मॉम को घर जाना पड़ेगा। तो बस यही है, और क्या करना है। ମାର୍କେଟ ଯିବା, ଦେଖିବା କ'ଣ ହେଉଛି। ବର୍ଷାଟା ଛାଡ଼ି ଯିବାଟା ଏବେ ଛାଡ଼ିଯିବାଟା ହିଁ ବେଟର୍, କାରଣ ଭୂମି ପୁରା ଶୀତଳ ହେଇସାରିଛି। ଆଣ୍ଡ କାଲିକି ଏମିତିଆ ପାଗ କଲେ ଭଲ ହୁଅନ୍ତା।
ବର୍ଷା ହେବା ସହିତ ସହିତ ନା ଆମର ପବନ ବି ବହୁତ ଜୋରସେ ହେଇଛି। ମତଲବ ପୁରା ଶୀତଦିନ ଯେମିତି ମସ୍ତ କରେନି ପାଗଟା, ପୁରା ସେମିତି ବର୍ତ୍ତମାନ ଅଛି। Weather is very beautiful, ତ ମୌସମ is very good, awesome. ତ ବାସ୍ ଏମିତି ହିଁ ସବୁଦିନ ସିନା ରହନ୍ତା। ବାଙ୍ଗଲୋର ଭଳିଆ ପାଗ ଲାଗୁଛି ବର୍ତ୍ତମାନ, ବଟ୍ not Bangalore. ଏଟା ତ ଛତୁବାଟି ଆଉ। Guys, I have a question for you, my all ସବସ୍କ୍ରାଇବରଙ୍କ ପାଇଁ। ୟାର, ବାଙ୍ଗଲୋରରେ ଏତେ ଭଲ ମୌସମ କ'ଣ ପାଇଁ ହୁଏ? ମୋତେ କମେଣ୍ଟରେ କୁହନ୍ତୁ। ଆଣ୍ଡ ମୋତେ ବି ଜାଣିବା ଦରକାର ନା କ'ଣ ପାଇଁ ହୁଏ। ଆରେ ଦେଖ, ସେଠି ବି ସେ ଗୋଟେ ଷ୍ଟେଟ୍, ଆମ ଓଡ଼ିଶା ବି ଗୋଟେ ଷ୍ଟେଟ୍। କର୍ଣ୍ଣାଟକା କ'ଣ ପାଇଁ ଏତେ ଥଣ୍ଡା ୟାର? हमको तो नहीं मालूम है। ଓଡ଼ିଶା ଠିକ୍ ଠାକ୍, ବଟ୍ ଏ ଗରମ ଦିନଟା ପୁରା ତତେଇ ପକାଉଛି ସମସ୍ତଙ୍କୁ। ୟାର, ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ କି ସେଠି ଥଣ୍ଡା କ'ଣ ପାଇଁ ଅଧିକା ହୁଏ। ମୋତେ ବି ଜାଣିବାର ଅଛି ରିଜନ୍। ସେ ଅନୁଯାୟୀ ମୁଁ ଓଡ଼ିଶାଟାକୁ ଡେଭଲପମେଣ୍ଟ କରାଇବି ନା ମୋ ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ ମାନେ ମନିଟାଇଜେସନ୍ ହେଇସାରିଲା ପରେ। ଯେତିକି ଜୋରସେ ଆଜି ଗରମ କରୁଥିଲା, ସେତିକି ଜୋରରେ ଆଜି ବର୍ଷା ବାଡ଼େଇ ଦେଇଗଲା। ମୋ ଦେଇ ଘର ଆଡ଼େ ମୋତେ ଦେଇ ଫୋନ୍ କରି କହୁଛି, "ବାଉ, ତମର ବର୍ଷା ହେଉଛି?" କହିଲେ, ୟାର, ବର୍ଷା ହେଉଛି କ'ଣ, ପାଟୁଛି ବର୍ଷା, ବହେ ପିଟୁଛି ବର୍ଷା। ତ କହିଲା, ଆମର ଟିକିଏ ବି ହେଉନି। ତାର ପକ୍କା ଘର ଏକଦମ ପୁରା ଫାୟାର, ମତଲବ ବାମ୍ଫି ଗଲେଣି ସେ ଘର ଭିତରେ। ମାତେ ବି ସେଇଠି ଅଛନ୍ତି। ମାତେ କହୁଛି, ମୋତେ ଆସିକି ତୁ ନେଇ ଆ ଟିକେ ଏଠୁ। କାଲି ଫିଲହାଲ ସେ ଆସିବ। ୟାର ଦେଖ, ମତଲବ ଦିନ ଥାଉ ଥାଉ ବ୍ଲଗ୍ଟିକୁ କମ୍ପ୍ଲିଟ୍ କରିବାରେ ମୋତେ ଲାଗୁଛି ବେଟର୍ ହେବ, କାରଣ ମୋବାଇଲରେ ଚାର୍ଜିଂ ନାହିଁ। ମୋ ଘରୁ ଗଲାବେଳକୁ ମୁଁ ଚାର୍ଜ ବସେଇକି ଯିମି ହାଟକୁ ମାର୍କେଟିଂ କରିବା ପାଇଁ, ତ ଆଉ ବସେଇ ବି ହେବନି। କରେଣ୍ଟ ଆସିବ କି ନ ଆସିବ ତ ଗ୍ୟାରେଣ୍ଟି କେହି ନେଇନାହାନ୍ତି, କାରଣ ବହୁତ ଜୋରସେ ବହେ ପବନ ହେଇଛି ଆଜି। ତ ବ୍ଲଗ୍ଟିକୁ ସାୟଦ ମୋତେ ଲାଗୁଛି କି ଏଇଠି କମ୍ପ୍ଲିଟ୍ କରିଦେଲେ ବେଟର୍ ହୁଅନ୍ତା। ସୋ ମୁଁ କମ୍ପ୍ଲିଟ୍ କରିବା ପାଇଁ ହିଁ ଆସିଛି। ତ thank you so much, guys, for watching my video, and next video ଦେଖା ହେବ। ନେକ୍ସଟ ଭିଡ଼ିଓ ମତଲବ କ'ଣ? ନେକ୍ସଟ ଭିଡ଼ିଓ ମତଲବ ତ କାଲି ଆଉ। So good evening all of you again. ତ ଲାଇକ୍, ସବସ୍କ୍ରାଇବ୍ ଜରୁର करना, ବିନା ସ୍କିପ୍ର ଭିଡ଼ିଓ ଦେଖନ୍ତୁ ଆଣ୍ଡ ବର୍ଷାର ମଜା ନିଅନ୍ତୁ। So thank you, bye bye.